ଭାରତ ହେବ ଶକ୍ତିଶାଳୀ। 79,000 କୋଟି ପ୍ରତିରକ୍ଷାକୁ କରିବ ମଜବୁତ। ଭାରତ ହାତେଇବ ବିଶ୍ୱର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଖୁବ୍ ଶୀଘ୍ର ଭାରତ ଏମିତି ଶକ୍ତି ହାସଲ କରିବାକୁ ଯାଉଛି, ଯାହା ଭାରତକୁ କରିବ ଅପରାଜେୟ। ଭାରତ ଏମିତି ଦୁର୍ଗ ତିଆରି କରିବାକୁ ଯାଉଛି, ଯାହାକୁ ଦୁନିଆର କୌଣସି ଶକ୍ତି ଭେଦ କରିପାରିବ ନାହିଁ। ଭାରତର ସେହି ଅଭେଦ୍ୟ ଦୁର୍ଗ ବିଷୟରେ ଚିନ୍ତା କରି ଚୀନ, ପାକିସ୍ତାନ ଭଳି ଶତ୍ରୁର ନିଦ ଏବେଠାରୁ ଉଡ଼ିବାକୁ ବସିଲାଣି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ତିନି ସେନା ପାଇଁ 79,000 କୋଟି ଟଙ୍କାର ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏହାଦ୍ୱାରା ଭାରତର ପ୍ରତିରକ୍ଷା କ୍ଷେତ୍ର ଅଧିକ ମଜବୁତ ହେବ। ଏହାଦ୍ୱାରା ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଡ୍ରୋନ୍ ପ୍ରତିରୋଧ ସିଷ୍ଟମ ମିଳିପାରିବ। ଆପଣଙ୍କୁ କହି ରଖୁଛୁ ଯେ ଏହି ଡିଲ୍ ଜରିଆରେ ଭାରତୀୟ ସେନାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ହାଲୁକା ରାଡାର ଶତ୍ରୁର କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ ଏବଂ ୟୁଏଭିକୁ ଚିହ୍ନଟ କରିବା ସହ ଟ୍ରାକ୍ କରିପାରିବ। ସେହିପରି ପିନାକା ରକେଟ୍ ସିଷ୍ଟମର ରେଞ୍ଜ ମଧ୍ୟ ଅପଗ୍ରେଡ୍ କରାଯିବ। ଫଳରେ ଅଧିକ ଦୂରତାରୁ ଶତ୍ରୁ ଆକ୍ରମଣ କଲେ ମଧ୍ୟ ତାକୁ ନଷ୍ଟ କରାଯାଇପାରିବ। କେବଳ ଏତିକି ନୁହେଁ, ଏହି ମଞ୍ଜୁରୀ ଦ୍ୱାରା ଭାରତର Integrated Drone Detection and Interdiction System MKLL ସହାୟତାରେ ଭାରତର ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷିତ ରହିବ।
ଦେଖନ୍ତୁ, ବର୍ତ୍ତମାନ ଭାରତର ଯୋଉ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଅଛି, ଡିଏସି ବୋଲି ଆମେ ତାକୁ କହୁଛୁ, ଆଉ ସେମାନେ ବର୍ତ୍ତମାନ ପ୍ରାୟ ସବୁ ପ୍ରକାର ବିଭିନ୍ନ ପ୍ରକାର ଆର୍ମସ ଆଉ ଆମୁନିସନ ପାଇଁ ପ୍ରାୟ ଆପ୍ରୋକ୍ସିମେଟଲି ମାନେ ₹79,000 crore, ମାନେ ଯାହାକୁ ଆପଣ ଯଦି ଡଲାର ଟର୍ମରେ କହିବେ ତାହେଲେ ପ୍ରାୟ 9 ବିଲିୟନ ଡଲାରର ବର୍ତ୍ତମାନ ଡିଫେନ୍ସ ଆକ୍ୱିଜିସନ ବର୍ତ୍ତମାନ ଭାରତ କରିବ। ଆଉ ସେଇଟା ଆର୍ମି, ନେଭି ଏବଂ ଏୟାରଫୋର୍ସ ସମସ୍ତଙ୍କ ପାଇଁ। ଆଉ ବେସିକାଲି ଏଇଟା କରାଯାଉଛି ଆମର ମଡର୍ଣ୍ଣାଇଜିଂ, ଆମର କାପାବିଲିଟିକୁ ବର୍ତ୍ତମାନ ଆଧୁନିକୀକରଣ କରାଯିବ। ନେଭାଲ ଗନ୍ ପାଇଁ କରାଯିବ, କିଣାଯିବ, ଆଣ୍ଟି ଡ୍ରୋନ୍ ସିଷ୍ଟମ କିଣାଯିବ ଏବଂ ଟର୍ପିଡୋ ମଧ୍ୟ କିଣାଯିବ ନେଭି ପାଇଁ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଅର୍ଥାତ ସର୍ଭେଲାନ୍ସ ବା ଆମେ ଆକ୍ଟିଭ ମାନେ ଆମେ ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛୁ ସେଇଭଳି ଇକ୍ୱିପମେଣ୍ଟ ଆଉ ସର୍ଭେଲାନ୍ସ।
ଭାରତୀୟ ନୌସେନାର ଶକ୍ତି ମଧ୍ୟ ଏହି ଡିଲ୍ ଦ୍ୱାରା ବଢ଼ିବ। ନୌସେନା ପାଇଁ ଯେଉଁ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି, ସେଥିରେ ବୋଲାର୍ଡ ପୁଲ୍ ଟଗ୍ସ ଭଳି ଉପକରଣ ମିଳିବ। ନୌସେନାରେ ଏହା ସାମିଲ ହେବା ପରେ ଜାହାଜ ଏବଂ ବୁଡ଼ାଜାହାଜଗୁଡ଼ିକୁ ଫାଇଦା ଅଧିକ ମିଳିବ। ହାଇ ଫ୍ରିକ୍ୱେନ୍ସି ସଫ୍ଟୱେୟାର ରେଡିଓ ଦ୍ୱାରା ବୋର୍ଡିଂ ଏବଂ ଲ୍ୟାଣ୍ଡିଂ ଅପରେସନ ସମୟରେ ସୁରକ୍ଷିତ ଏବଂ ଦୂରଗାମୀ ସଞ୍ଚାର ବ୍ୟବସ୍ଥାକୁ ମଜବୁତ କରାଯିବ। ଏହା ବ୍ୟତୀତ ଲଙ୍ଗ ରେଞ୍ଜ ଡ୍ରୋନ୍ ଭାରତ ମହାସାଗର ଅଞ୍ଚଳରେ ନିରୀକ୍ଷଣ କରିବାରେ ସହାୟକ ହେବ। ଏହାଦ୍ୱାରା ଗୁଇନ୍ଦା ତଥ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ମଜବୁତ ହେବ।
ମାନେ ଏଣ୍ଟାୟାର ଇକୋସିଷ୍ଟମ ଯେଉଁଥିରେ କି ଏଇ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରାଯାଇପାରିବ ଏବଂ ଯାହାଫଳରେ କି ଆମର ଡିଫେନ୍ସ କାପାବିଲିଟି ତା ବହୁଗୁଣିତ ହେବ। ତେଣୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ମେସେଜ ମଧ୍ୟ ଯିବ ଏବଂ ଏଇଟା ଆଡଭର୍ସାରୀ ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଧରଣର ସାଙ୍କେତିକ ବାର୍ତ୍ତା, ଯୋଉଟାକି ଆମକୁ ଗୋଟେ ବଡ଼ ଧରଣର ଡିଟରେନ୍ସ ଦିଗରେ ମଧ୍ୟ ସାହାଯ୍ୟ କରିବ। ଏବଂ ସବୁଠୁ ବଡ଼ ଜିନିଷ ଗୋଟେ ଯେଉଁ ରିଭଲ୍ୟୁସନ ଇନ୍ ମିଲିଟାରୀ ଆଫେୟାର୍ସରେ କୁହାଯାଉଛି, ଏଇ ଯେଉଁ ଡ୍ରୋନ୍ ଏୟାରଫେୟାର, ଯୋଉଟାକି ହୁଏତ ନଥିଲା ଅତୀତରେ, ଆଉ ବର୍ତ୍ତମାନ ଏଇ ଡ୍ରୋନ୍ ଏୟାରଫେୟାର ଆଗକୁ ଏଇଟା ବହୁତ ବଢ଼ିଯିବ। ମାନବ ରହିତ ବିମାନ ଦ୍ୱାରା ବା ମାନବ ରହିତ ସିଷ୍ଟମ ଦ୍ୱାରା ଆଡଭର୍ସାରୀକୁ ଆଟାକ୍ କରାଯାଇପାରିବ।
ଏହି ଚୁକ୍ତି ଯୋଗୁଁ ବାୟୁସେନା ମଧ୍ୟ ଅଧିକ ଶକ୍ତିଶାଳୀ ହେବ। ଇଣ୍ଡିଆନ୍ ଏୟାରଫୋର୍ସକୁ ଅଟୋମେଟିକ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ରେକର୍ଡିଂ ସିଷ୍ଟମ ମିଳିବ। ଏହାଦ୍ୱାରା ସବୁ ପ୍ରକାର ପରିବେଶରେ ଫାଇଟର ଜେଟ୍ର ଉଡ଼ାଣ ସୁରକ୍ଷିତ ରହିବ। ଆଷ୍ଟ୍ରୋ MK2 missile ମଧ୍ୟ ବାୟୁସେନାକୁ ମିଳିବ। ଏହା ଅଧିକ ଦୂରରୁ ଶତ୍ରୁର ବିମାନକୁ ଧ୍ୱଂସ କରିପାରିବ। ସେହିପରି ତେଜସ୍ ଲଢ଼ୁଆ ବିମାନର ପାଇଲଟମାନଙ୍କୁ ଟ୍ରେନିଂ ଅଧିକ ସୁରକ୍ଷିତ ଏବଂ କମ୍ ଖର୍ଚ୍ଚରେ କରାଯିବ। ସ୍ପାଇସ୍ 1000 ଗାଇଡେନ୍ସ କିଟ୍ ମଧ୍ୟ ବାୟୁସେନାକୁ ମିଳିବ। ତେବେ ଡିଏସିର ଏହି ନିଷ୍ପତ୍ତି ତିନି ସେନାକୁ ମଜବୁତ କରିବା ସହ ଦୁନିଆର ସୁପର ପାୱାରଗୁଡ଼ିକ ସହ ଲଢ଼ିବା ପାଇଁ ଶକ୍ତି ଯୋଗାଇବ। ଏହି ପଦକ୍ଷେପ ଭାରତର ପ୍ରତିରକ୍ଷା ପ୍ରସ୍ତୁତି ଏବଂ ଆତ୍ମନିର୍ଭର ପ୍ରତିରକ୍ଷା କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ।